ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା ସାର୍।
ଆଚ୍ଛା, ପୂର୍ବ କ୍ଲାସରେ ଆମେ ପଢିଥିଲେ କାରକ, ବୁଝିପାରିଲ? ହଉ, ତ ଆଜି ଆମମାନେ ପଢିବା ବିଭକ୍ତି।
ବିଭକ୍ତି ପ୍ରତ୍ୟୟ।
କଣ କହିଲ?
ସାର୍, ମୁଁ ଭାବିଲି ବିଭକ୍ତି ପ୍ରତ୍ୟୟ।
ଦେଖ, ବିଭକ୍ତି ପଢିବା ପୂର୍ବରୁ ଗୋଟେ ବାକ୍ୟ ଲେଖା ହେଇଛି, କିନ୍ତୁ ଆଗେ ବିଭକ୍ତିର ସଂଜ୍ଞାଟା ପଢିଦବା, ତାପରେ ଦେଖିବା ଏଇ ବାକ୍ୟଟା, ତାହେଲେ ଯାଇକି ଆମେ ଭଲସେ ବୁଝିପାରିବା। ଆଚ୍ଛା ଦେଖ, ଏଇଠି ଯୋଉ ମୋଟା ମୋଟା କଳା ରଙ୍ଗରେ ଯୋଉ ଲେଖା ହେଇଛି ତାକୁ ଭଲସେ ଲକ୍ଷ୍ୟ କର। ମୁଁ ତଥାପି ଚିହ୍ନ ଦେଇ ଦଉଛି। ଏଇଟା। ଟିକେ ରହିଯାଅ, ଟିକେ ରହିଯାଅ। ଟିକେ ରୁହ, ଚିହ୍ନ ଗୁଡା ଟିକେ ଭୁଲ ଜାଗାରେ ହେଇଯାଉଛି, ମୁଁ ପଢି ଦଉଛି। ଲେଖା ହେଇଛି, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ଵାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ ବିଭକ୍ତି କୁହାଯାଏ। ସଂଖ୍ୟା କହିଲେ କଣ? ବା ସଂଖ୍ୟାଟାକୁ ତମେ ବଚନ କହିବାର। କେତେ ପ୍ରକାର ବଚନ ଅଛି ନା, ଗୋଟେ ଅଛି ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। କାରକ ପୂର୍ବ କ୍ଲାସରେ ଆମେ ପଢିଛନ୍ତି, କର୍ତ୍ତା, କର୍ତ୍ତା କାରକ, କର୍ମ କାରକ, ଏଇଭଳିଆ 6 ପ୍ରକାର କାରକ ପଢିଛନ୍ତି। ତ ଯେଉଁ ବର୍ଣ୍ଣ କାରକକୁ ସୂଚିତ କରେ ବା ବଚନକୁ ସୂଚିତ କରେ, ସେଇ ବର୍ଣ୍ଣ ବା ସେଇ ବର୍ଣ୍ଣ ସମଷ୍ଟିକୁ ଆମେ କହୁ ବିଭକ୍ତି। ବୁଝିପାରିଲ? କେମିତି ସୂଚିତ କରେ ଆମେ ବର୍ତ୍ତମାନ ଦେଖିବା। ଯେମିତି ମୁଁ ପଚାରିବି, ତମେ ମନେକର ଯୋଉ ବିଦ୍ୟାଳୟକୁ ଯାଉଛ, ମୁଁ ପଚାରିବି ତମେ କେଉଁ ଠାକୁ ଯାଉଛ, ତ ଏଇଠି କୁ ଗୋଟେ ଲାଗିଗଲା, କେଉଁ ଠାକୁ। ତମେ ମାନେ, ଏଇଠି ତମେ ପାଖରେ ମାନେ ଲାଗି ଯାଉଛି, ତମେ ମାନେ। ପିଲାଟି, ପିଲା ପାଖରେ ଟି ଲାଗି ଯାଉଛି। ଯେତେବେଳେ ପିଲା ପାଖରେ ଟି ଲାଗି ଯାଉଛି ସେତେବେଳେ ତାହା ବଚନକୁ ସୂଚିତ କରୁଛି ନା ନାଇଁ? ଯେଇଟା ଏକ ବଚନ ପିଲାଟି। ଯେତେବେଳେ ପିଲା ମାନେ କୁହାଯାଉଛି, ସେତେବେଳେ ମାନେ ଯେତେବେଳେ ଲାଗି ଯାଉଛି ସେତେବେଳେ କୋଉ ବଚନକୁ ସୂଚିତ କରୁଛି? ବହୁ ବଚନ। ତା ମାନେ ଟି, ଟାଏ, ମାନେ ଏଇଗୁଡା ସବୁ ଗୋଟିଏ ଗୋଟିଏ ବିଭକ୍ତି। ବୁଝିପାରିଲ ନା? ଆଉ ଯେମିତି ଏଇ ବାକ୍ୟଟିକୁ ଦେଖ, ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଲୋକମାନେ, ଲୋକ ପାଖରେ ଗୋଟିଏ ବର୍ଣ୍ଣ ସମଷ୍ଟି ଲାଗି ଯାଇଛି, ଦୁଇଟା ବର୍ଣ୍ଣ ଅଛି, ମାନେ ଗୋଟେ ହେଲା ମା ଆଉ ଗୋଟେ ହେଲା ନେ, ଦିଟା ବର୍ଣ୍ଣ। ତ ଏଇ ଦିଟା ବର୍ଣ୍ଣ ମିଶିକି ଗୋଟେ ବର୍ଣ୍ଣ ସମଷ୍ଟି ହେଇଛି, ଆଉ ସେଇ ବର୍ଣ୍ଣ ସମଷ୍ଟିଟା ଗୋଟେ ବଚନକୁ ସୂଚିତ କରୁଛି କି ନାଇଁ କୁହ? ଲୋକମାନେ, ଏଇ ଯୋଉ ଶବ୍ଦଟା ଗୋଟେ ବଚନକୁ ସୂଚିତ କରୁଛି, ଯୋଉଟା ହେଲା ବହୁ ବଚନ। ଯଦି ସେଇଠି ଥାନ୍ତା ଲୋକଟି, ମାନେ ନଥାଇକି ଯଦି ଥାନ୍ତା ଟି, ତାହେଲେ ସିଏ ଏକ ବଚନକୁ ସୂଚିତ କରୁଥାନ୍ତା। ତା ମାନେ ଏଇଠି ଯୋଉ ମାନେ ଯୋଉ ଲେଖା ହେଇଛି ମାନେ, ସେଇ ମାନେଟା ହିଁ ଆମର ବହୁ ବଚନକୁ ସୂଚିତ କରୁଛି। ତା ମାନେ ସେଇ ମାନେଟା ହେଲା କଣ? ସେ ମାନେଟା ହେଲା ବିଭକ୍ତି। ବୁଝିପାରିଲ ନା ବିଭକ୍ତି କୋଉଟା? ଆଚ୍ଛା, ଦେଶର ଉନ୍ନତି ପାଇଁ, ଦେଶର, ଦେଶ ପାଖରେ ଗୋଟେ ଲାଗି ଯାଇଛି, ଦେଶର, ଦେଶର ଯେତେବେଳେ ଲାଗୁଛି, ଆମେ କାଲି ପଢିଥିଲେ, ଯେତେବେଳେ ଆମେ ଗତକାଲି କଣ ପଢିଥିଲେ କାରକର? ଆମେ କଣ ପଢିଥିଲେ ଗତକାଲି? 6 ପ୍ରକାର ପ୍ରଶ୍ନ ପଚାରିଥିଲେ।
ଆଉ 6 ପ୍ରକାର ଉତ୍ତର ଥିଲା, ଥିଲା କି ନାଇଁ? ଦେଖ, ଗୋଟେ ହେଲା କର୍ତ୍ତା କାରକ, ଗୋଟେ ହେଲା କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। ସେଇଠି ଦେଖ, ଯୋଉଠି ର ଅଛି, ପିଲାମାନଙ୍କର, ପିଲାର, ତାର କୌଣସି କାରକ ନାହିଁ। ଯେମିତି ଆମେ ଗୋଟେ ପ୍ରଶ୍ନ ପଚାରିବା, କିଏ ବିଦ୍ୟାଳୟକୁ ଯାଉଛି? ତମେ କହିବ ପିଲାଟି। ତାମାନେ ପିଲାଟି ହେଲା ଗୋଟେ କର୍ତ୍ତା, ବା ତାକୁ କହିବା ଗୋଟେ କର୍ତ୍ତା କାରକ। ଠିକ ସେମିତି ଯଦି ମୁଁ ପଚାରିବି କାହାର, ମୁଁ ଧର ଗୋଟେ ପିଲାର ଗୋଟେ କଲମଟେ ଧରିକି ପଚାରିବି ଏଇଟା କାହାର କଲମ, ତମେ କହିବ ଏଇଟା ପିଲାଟିର କଲମ। ତ ଯେତେବେଳେ ଏଇ ପ୍ରକାର ପ୍ରଶ୍ନ ପଚାରି ଯାଉଛି, ସେତେବେଳେ ର ଟା ଯେତେବେଳେ ଲାଗୁଛି, ସେତେବେଳେ କୌଣସି କାରକ ଆସୁନାହିଁ। ତ ଏଇଠି ବି ଲକ୍ଷ୍ୟ କର, ଏଠି ବି କୌଣସି କାରକ ନାହିଁ। ଯେତେବେଳେ ର ବୋଲି ପ୍ରଶ୍ନ ପଚାରି ଯାଉଛି କାହାର, ସେତେବେଳେ କୌଣସି କାରକ ଆସୁନାହିଁ। ଟିକେ ରହିଯାଅ, ଦେଖ, ରଙ୍କର ସେତେବେଳେ କୌଣସି କାରକ ଆସୁନାହିଁ। ହେଲା, ତା ମାନେ ଟିକେ ରହିଯାଅ। ତା ମାନେ ବିଭକ୍ତି ସଂଖ୍ୟା ଗୋଟେ ଅଧିକ। କାରକ ଆମର ଥିଲେ 6 ପ୍ରକାର, ବିଭକ୍ତି ହେଲା 7 ପ୍ରକାର। ହେଲା, ସ୍ୱାର୍ଥକୁ ବଳି ଦେବା ଉଚିତ, ଏଇଠି ଆଉ ଗୋଟେ ବର୍ଣ୍ଣ ଲାଗିଗଲା କୁ, ନିଜର ଉନ୍ନତି ପାଇଁ, ଏଇଠି ଆଉ ଗୋଟେ ବର୍ଣ୍ଣ ସମଷ୍ଟି ଲାଗିଗଲା ପାଇଁ। ତ ଏଇଗୁଡା ଯେଉଁଗୁଡା ଆମର ବଚନ କିମ୍ବା କାରକକୁ ସୂଚିତ କରନ୍ତି, ତାଙ୍କୁ କୁହାଯାଏ ବିଭକ୍ତି। ଆଉ ମନେ ରଖ, ବିଭକ୍ତି ହଉଛି 7 ପ୍ରକାର। ଗୋଟିଏ ହେଲା ପ୍ରଥମା ବିଭକ୍ତି, ଆଉ ଗୋଟିଏ ହେଲା ଦ୍ୱିତୀୟା ବିଭକ୍ତି, ଆଉ ଗୋଟିଏ ହେଲା ତୃତୀୟା ବିଭକ୍ତି, ଆଉ ଗୋଟିଏ ହେଲା ଚତୁର୍ଥୀ ବିଭକ୍ତି, ଆଉ ଗୋଟେ ହେଲା ପଞ୍ଚମୀ ବିଭକ୍ତି, ଆଉ ଗୋଟିଏ ହେଲା ଷଷ୍ଠୀ ବିଭକ୍ତି ଏବଂ ଆଉ ଗୋଟିଏ ହେଲା ସପ୍ତମୀ ବିଭକ୍ତି। ହେଲା, ତାହେଲେ ବିଭକ୍ତି କେତେ ପ୍ରକାର ନା ବିଭକ୍ତି ହଉଛି 7 ପ୍ରକାର। କାରକ କେତେ ପ୍ରକାର ନା କାରକ ହଉଛି 6 ପ୍ରକାର। ମୁଁ କହିଲି ବିଭକ୍ତି ଆମେ ତାକୁ କହିବା ଯେଉଁ ବର୍ଣ୍ଣଟା ବା ଯେଉଁ ବର୍ଣ୍ଣ ଗୁଡିକର ସମଷ୍ଟି ଗୋଟିଏ ବଚନକୁ ସୂଚିତ କରୁଥିବ ବା ସଂଖ୍ୟାକୁ ସୂଚିତ କରୁଥିବ କିମ୍ବା କାରକକୁ ସୂଚିତ କରୁଥିବ, ତାକୁ ଆମେ କହିବା ବିଭକ୍ତି। ହେଲା, ତାହେଲେ ବର୍ତ୍ତମାନ ଦେଖିବା ପ୍ରଥମ ବିଭକ୍ତି କୋଉଗୁଡା, ଦ୍ୱିତୀୟା ବିଭକ୍ତି କୋଉଗୁଡା, ତୃତୀୟା ବିଭକ୍ତି କୋଉଗୁଡା, ଚତୁର୍ଥୀ ବିଭକ୍ତି କୋଉଗୁଡା, ପଞ୍ଚମୀ ବିଭକ୍ତି କୋଉଗୁଡା, ଷଷ୍ଠୀ ବିଭକ୍ତି କୋଉଗୁଡା, ସପ୍ତମୀ ବିଭକ୍ତି କୋଉଗୁଡା। ଏଇ ଯୋଉଟା ଦେଖୁଛ ବର୍ତ୍ତମାନ ତମ ସ୍କ୍ରିନରେ, ଏଇଟା ହେଲା ନିହାତି ଇମ୍ପୋର୍ଟାଣ୍ଟ ତମ ମାନଙ୍କ ପାଇଁ। ହେଲା, ତ ଏଇଟାକୁ ତମେ ନିଶ୍ଚୟ ମନେ ରଖିବ। ତାହେଲେ ଆମେ ଦେଖିବା ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତିର ଏକ ବଚନରେ କଣ କଣ ଚିହ୍ନ ଲାଗେ? ଟି, ଟା, ଟେ, ଟାଏ, ଟିଏ। କେମିତି ଲାଗେ? ପିଲାଟି ହେଲା, ପିଲାଟା, ପିଲାଟେ, ଗୋଟେ ପିଲାଟା ଆସିକି ତାକୁ ମାରୁଥିଲା, ପିଲାଟେ, ଟାଏ, ଟିଏ, ପିଲାଟିଏ, ପିଲାଟାଏ। ଏଇଗୁଡା ସବୁ ଜଣଙ୍କୁ ସୂଚଉଛି ନା ବହୁତ ଜଣଙ୍କୁ ସୂଚଉଛି? ଜଣଙ୍କୁ ସୂଚଉଛି। ତା ମାନେ ହେଲା ଏଇଗୁଡା ହେଲା ସବୁ ପ୍ରଥମା ବିଭକ୍ତିର ଚିହ୍ନ। ହେଲା, ଏ ପ୍ରଥମ ବିଭକ୍ତିର ଏକ ବଚନର ଚିହ୍ନ। ଯଦି ତାକୁ ଆମେ ବହୁ ବଚନ କରିବା, ତାହେଲେ ଏ ପିଲାଏ, ପିଲାଏ ଆସିକି ତାକୁ ପିଟୁଥିଲେ, ମାନେ ବହୁତ ଗୁଡିଏ ପିଲା। ପିଲାମାନେ, ପିଲାମାନ, ଧର ଏଇଠି ତ ମାନ, ଧର ଆମେ ଗୋଟେ ଲଗେଇବା ଯେ ବୃକ୍ଷ ମାନ, ମାନେ ବହୁତ ଗୁଡିଏ ବୃକ୍ଷ। ହେଲା, ଗାଈ ମାନେ, ବହି ଗୁଡିକ, ବହି ଗୁଡାକ। ତ ଏ ମାନେ, ମାନ, ଗୁଡିକ, ଗୁଡାକ, ଏଇଗୁଡା ହେଲା ପ୍ରଥମା ବିଭକ୍ତିର ବହୁ ବଚନର ଚିହ୍ନ। ହେଲା, ତ ଏଇଠି ଲେଖା ହେଇଛି ଯୋଉ ବିଭକ୍ତିର ପ୍ରଥମ ଲେଖା ହେଇଛି, ପ୍ରଥମା ଲେଖିଦବ। ହେଲା ନା, ବିଭକ୍ତି ଗୁଡାକୁ ଗୋଟିଏ ଆକାର ଦେଇକି କୁହାଯାଏ ପ୍ରଥମା। ହେଲା, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଏଇଭଳିଆ ସବୁ। ହେଲା, ତାହେଲେ ପ୍ରଥମା ବିଭକ୍ତି ହେଲା ଜାଣିଲ। ଆଉ ପ୍ରଥମା ବିଭକ୍ତିରେ କେଉଁ କାରକ ହୁଏ ନା କର୍ତ୍ତା କାରକ। ତାପରେ ହେଲା ଦ୍ୱିତୀୟ ବିଭକ୍ତି ଜାଣିବା। ଦ୍ୱିତୀୟ ବିଭକ୍ତି କଣ ନା କୁ, କୁ, କି, କି, ଠାକୁ। ହେଲା, ମୁଁ ପଚାରିବି ସେ ଗଛକୁ ଚଢିଲା ବା ମୁଁ ଘରକୁ ଯାଉଛି। ହେଲା, ପିଲାମାନଙ୍କୁ, ଏଟା ତ ବହୁ ବଚନ ହେଇଗଲା। କି କି ଠାକୁ, ମୁଁ ସେହି ଠାକୁ ଯିବି। ତ ଏଇଗୁଡା ଯୋଉ କୁ କୁ କିଙ୍ଗ କିଙ୍ଗ ଠାକୁ, ଏଇଗୁଡା ହେଲା ଦ୍ୱିତୀୟ ବିଭକ୍ତିର ଏକ ବଚନ ଚିହ୍ନ। ଯଦି ତାଙ୍କୁ ଆମେ ବହୁ ବଚନ କରିବା, ତାହେଲେ ଏଠି ବି କୁ ଆସିବ। ଯେମିତି ମୁଁ କହିଲି ପିଲାଙ୍କୁ, ପିଲାଙ୍କୁ କହିଲେ ଏକ ବଚନ ବୁଝଉ ନାହିଁ, ବହୁ ବଚନ ବୁଝଉଛି। କିନ୍ତୁ ବେଳେ ବେଳେ କୁଟା ଏକ ବଚନ ବି ସୂଚାଏ। ହେଲା, ତମେ କଲମଟା କାହାକୁ ନେଇକି ଦେଲ ନା ମୁଁ ସାରଙ୍କୁ ନେଇକି ଦେଲି। ମାନେ ସାର ତ ବହୁତ ଜଣ ସାରଙ୍କୁ, ଜଣକୁ ସମ୍ମାନ ଅର୍ଥରେ କହୁଛ ସାରଙ୍କୁ ନେଇକି ଦେଲି। ହେଲା, ତ କୁଟା ବେଳେ ବେଳେ ଏକ ବଚନକୁ ବୁଝେଇବ, ବେଳେ ବେଳେ ବହୁ ବଚନକୁ ବୁଝେଇବ। ତ କୁ, ମାନଙ୍କୁ, ମାନଙ୍କ ଠାକୁ, ଗୁଡିକୁ, ଗୁଡାକୁ, ଏଇଗୁଡା ହେଲା ସବୁ ଦ୍ୱିତୀୟା ବିଭକ୍ତି। ବୁଝିପାରିଲ ନା ସମସ୍ତେ? ଟିକେ ରହିଯାଅ। ହଁ, ଦେଖ, ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କଣ କଣ ନା ଏ, ରେ, ଦ୍ଵାରା, ଦେହି, ଦେଇ, କର୍ତ୍ତୁକ। କର୍ତ୍ତୁକଟା ତମେ ଛାଡିଦିଅ। ହେଲା, ମାନେ ଆମେ ଯେମିତି ପଢୁଥିଲେ ଗତ କ୍ଲାସରେ କରଣ କାରକ, କାହା ଦ୍ଵାରା, କାହା ଦ୍ଵାରା ଦାନ କଲେ। ତମେ ଯୋଉ କହୁଥିଲ ନିଜ ହାତରେ ଦାନ, କାହା ଦ୍ଵାରା, କଣ ସାହାଯ୍ୟରେ ଦାନ କଲେ ବା କାହା ଦ୍ଵାରା, ଯୋଉଟା କରଣ କାରକ ହଉଥିଲା, ସେଇଟା ହବ ତୃତୀୟା ବିଭକ୍ତି। ଦ୍ଵାରା ଯେତେବେଳେ ଲଗେଇଦବ, ହେଲା, ମୁଁ କୁରାଢିରେ ଗଛ କାଟୁଛି ବା କୁରାଢି ଦ୍ଵାରା, କୁରାଢିରେ କହିଲେ ବି ହବ, କୁରାଢି ଦ୍ଵାରା କହିଲେ ବି ହେବ। ତ ଏ, ରେ, ଦ୍ଵାରା, ଦେହି, ଦେଇ, କର୍ତ୍ତୃ, କର୍ତ୍ତୃ ଛାଡିଦିଅ, ଏଗୁଡା ହେଲା ସବୁ ତୃତୀୟା ବିଭକ୍ତିର ଏକ ବଚନ ଚିହ୍ନ। ବହୁ ବଚନର କଣ ନା ମାନଙ୍କ ଦ୍ଵାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ଏଇଗୁଡା ହେଲା ଆମର ତୃତୀୟା ବିଭକ୍ତିର ବହୁ ବଚନ ଚିହ୍ନ। ଆଉ ତୃତୀୟା ବିଭକ୍ତିରେ କୋଉ କାରକ ହୁଏ ନା କରଣ କାରକ। କାହିଁକି ନା ଆମେ ଜାଣିଛନ୍ତି କାହା ଦ୍ଵାରା ଦାନ କଲେ ନା ସ୍ୱହସ୍ତରେ, କଣ ସାହାଯ୍ୟରେ। ସେ କୁରାଢି ଦ୍ଵାରା ଗଛ କାଟୁଥିଲା, କଣ ଦ୍ଵାରା ଗଛ କାଟୁଥିଲା ବା କଣ ସାହାଯ୍ୟରେ ଗଛ କାଟୁଥିଲା ନା କୁରାଢି ସାହାଯ୍ୟରେ। ତ ଦ୍ଵାରା ଯେତେବେଳେ ଲାଗିଯିବ ସେତେବେଳେ ହେଇଯିବ କରଣ କାରକ, ଆଉ ସେଟା ହେଇଯାଏ ତୃତୀୟା ବିଭକ୍ତି। ଚତୁର୍ଥୀ ବିଭକ୍ତିରେ ଆମେ କଣ ପ୍ରଶ୍ନ ପଚାରୁଥିଲେ ଗତକାଲି ଯେତେବେଳେ ଆମେ ସମ୍ପ୍ରଦାନ କାରକ କଥା ହଉଥିଲେ, ସେତେବେଳେ କଣ ପ୍ରଶ୍ନ ପଚାରୁଥିଲେ? କାହାକୁ, କାହାକୁ ଦାନ କଲେ, କାହାକୁ ଦାନ କଲେ ଆମେ ପଚାରୁଥିଲେ। କାହାକୁ, କୁ ଶବ୍ଦଟା ଲାଗୁଛି। ତ କୁ, କୁ, କିଙ୍ଗ, କି, ପାଇଁ, ନିମିତ୍ତ, ସକାଶ। ନିମିତ୍ତ ମାନେ ପାଇଁ, ଯେମିତି ବାକ୍ୟରେ ଆମର ଲେଖା ହେଇଛି ଉନ୍ନତି ପାଇଁ। ପାଇଁଟା ତାହେଲେ କୋଉ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ହେଲା। ଏବଂ କେଉଁ କାରକ ନା ସମ୍ପ୍ରଦାନ କାରକ ହେଲା। ତାର ବହୁବଚନ କଣ ହବ? ଙ୍କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ ହେଲା। ପିଲାମାନଙ୍କ ନିମିତ୍ତ ମିଷ୍ଟାନର ଆୟୋଜନ କରାଯାଇଛି, ମାନେ ପିଲାମାନଙ୍କ ପାଇଁ ମିଠା ଆୟୋଜନ କରାଯାଇଛି ହେଲା। ତ ଇଏ ହେଲା ସମ୍ପ୍ରଦାନ କାରକ ଆଉ ଚତୁର୍ଥୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଯେତେବେଳେ ଅପାଦାନ କାରକ କଥା ଆମେ ଗତକାଲି ପଢୁଥିଲେ, ସେତେବେଳେ କଣ କରୁଥିଲେ ଆମେ? କେଉଁଠାରୁ, କେଉଁଠାରୁ ଦାନ କଲେ, ରାଜକୋଷରୁ ଦାନ କଲେ କାଲି ଯୋଉ କହୁଥିଲେ କେଉଁଠାରୁ, ତ ରୁ, ଠାରୁ, ଉ, ଉ, ହୁଁ, ଠୁ, ଠୁ, ଠଉଁ, ମୁଁ ତାହାରି ଠାଉଁ ଆଣିଛି। କାହାଠୁ ଆଣିଛ? ମୁଁ ତାହାରି ଠାଉଁ ହେଲା ବା ଠଉଁ। ରୁ, ଠାରୁ, ଉ, ଉ, ହୁଁ, ଠୁ, ଠୁ, ଠଉଁ, ଏଗୁଡା ହେଲା ପଞ୍ଚମୀ ବିଭକ୍ତି ଏକ ବଚନ। ବହୁବଚନ କଣ ନା ମାନଙ୍କରୁ, ମାନଙ୍କ ଠାରୁ, ଖାଲି ରୁ ଟା ଲଗେଇଦବ, ମାନଙ୍କ ଠାରୁ, ମାନଙ୍କ ଠୁ, ମାନଙ୍କ ଠୁ, ମାନଙ୍କ ଠଉଁ, ଗୁଡି କରୁ, ଗୁଡା କରୁ, ଏଗୁଡା ହେଲା ପଞ୍ଚମୀ ବିଭକ୍ତି ବହୁବଚନର ଚିହ୍ନ। ପଞ୍ଚମୀ ବିଭକ୍ତିରେ କୋଉ କାରକ ହୁଏ ନା ଅପାଦାନ କାରକ, ଆଉ ଷଷ୍ଠୀ ବିଭକ୍ତିରେ କୋଉ କାରକ ହୁଏ ନାହିଁ, ଏଟା ମୁଁ କହିଲି।
ସେତେବେଳେ କଣ ଆସିବ ନା ର, ଙ୍କ, କର। ହେଲା, ଗୋଟେ ମନେ କରାଯାଉ ରାମର ଏଇଟି କଲମ, ରାମର, ରାମଙ୍କ, ରାମଙ୍କର। ହେଲା, ତ ରଂ କରଂ କର, ଇଏ ଷଷ୍ଠୀ ବିଭକ୍ତି ଏକ ବଚନ। ବହୁବଚନ କଣ ହବ? ଙ୍କର, ମାନଙ୍କ, ମାନଙ୍କର, ଗୁଡିକର। ର ଲାଗିଗଲେ ହେଇଯାଏ ଷଷ୍ଠୀ ବିଭକ୍ତି। ତାପରେ ସପ୍ତମୀ ବିଭକ୍ତି। ଗତକାଲି ଅଧିକରଣ କାରକ ପଢେଇଲା ବେଳେ ପ୍ରଶ୍ନ ପଚାରୁଥିଲେ କେତେବେଳେ, ସମୟ, ଟାଇମ, କେତେବେଳେ, କେତେବେଳେ ଦାନ କଲେ ରାଜା? ନା ତମେ କହୁଛ ସକାଳେ ବା ପ୍ରଭାତରେ। କେତେବେଳେ ଯଦି ପଚାରି ଦଉଛ, ସେଇଟା ହେଇଯାଉଛି ଅଧିକରଣ କାରକ ଏବଂ ସେଇଟା ହେଇଯାଉଛି ସପ୍ତମୀ ବିଭକ୍ତି। କେତେବେଳେ? ସକାଳେ। କେତେବେଳେ? ପ୍ରଭାତରେ। ହେଲା, ତ ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ଥଇଁ, ତହିଁ, ଏଇଗୁଡା ହେଲା ସପ୍ତମୀ ବିଭକ୍ତି ଏକ ବଚନ। ବହୁବଚନ କଣ ନା କେବଳ ବହୁବଚନ ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଗୁଡିକରେ, ଗୁଡାକ ଠାରେ, ଗୁଡିକ ଠେଇଁ, ଗୁଡିକଠି। ହେଲା, ତ କାରକ ହେଲା 6 ପ୍ରକାର ଏବଂ ବିଭକ୍ତି ହେଲା 7 ପ୍ରକାର। ଯଦି ପ୍ରଶ୍ନ ପଚାରାଯାଏ କେଉଁ ବିଭକ୍ତିର କାରକ ନାହିଁ, ତାହେଲେ ଷଷ୍ଠୀ ବିଭକ୍ତି। ହେଲା, ବା ତାର ସେଇ ସମ୍ବନ୍ଧୀୟ କାରଣ ତମେ ଉଚ୍ଚ ଶ୍ରେଣୀକୁ ଗଲେ ଜାଣିବ। ତାପରେ ବିଭକ୍ତିର ବିଭକ୍ତି ଯେତେବେଳେ କହିବ, ସେତେବେଳେ ଦିଟା କଥା କହିବ, ଗୋଟେ ହେଲା ଏକ ବଚନ ଆଉ ଗୋଟେ ହେଲା ବହୁବଚନ। ଯେତେବେଳେ କହିବ ସେତେବେଳେ ଟେ, ଟାଏ ଏଗୁଡା ବଚନ, ମାନେ, ମାନେ, ମାନ, ଏ, ଗୁଡିକ, ଗୁଡାକ, ଏଇଗୁଡା ହେଲା ବଚନ। ବିଭକ୍ତି କରିବା ସମୟ ସମସ୍ତେ ବୁଝିପାରିଲ? ବିଭକ୍ତି ବୁଝିପାରିଲ କି ନାହିଁ? ଦେଖ, ଯେତେବେଳେ ମୁଁ କହିବି ପିଲାଟି, ଏଇଠି କୋଉଟା ବିଭକ୍ତି? ଟି, ସେଇଟା ହେଲା ବିଭକ୍ତି। କାହିଁକି?
Apa itu? Apa?
ଧର କହିବି କେଉଁଠାରୁ? ରାଜକୋଷରୁ। ତାହେଲେ ସେ ଯୋଉ ରୁ, ରୁ ଶବ୍ଦଟା ପଞ୍ଚମୀ ବିଭକ୍ତିକୁ ସୂଚଉଛି ଆଉ କୋଉ କାରକକୁ ସୂଚଉଛି ନା ଅପାଦାନ। ବୁଝିପାରିଲ? ତାହେଲେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ବଚନ ସହିତ କାରକକୁ ସୂଚିତ କରେ, ତାକୁ ଆମେ ବିଭକ୍ତି କହିବା। ଆଉ ଏଇଗୁଡା ସବୁ ଗୋଟିଏ ଗୋଟିଏ ହଉଛି ବିଭକ୍ତି, ଏକ ବଚନ ବହୁବଚନ ମିଶିକି ଅଛି। ହେଲା, ଏଗୁଡାକୁ ସମସ୍ତେ ମନେ ରଖିବ। ବେଶୀ ନହେଲେ ବି ଖାଲି ଟି, ଟାଏ, ଟିଏ ଏତିକି ମନେ ରଖିଲେ ବି ଚଳିବ। ପ୍ରଥମ ବିଭକ୍ତି ଟି, ଟାଏ, ଟାଏ, ଟି, ଟିଏ, ଟାଏ। ଦ୍ୱିତୀୟ ବିଭକ୍ତି ଙ୍କୁ, ଙ୍କୁ, ଠାକୁ। ତୃତୀୟା ଏ, ରେ, ଦ୍ୱାରା, ଦେହି, ଦେଇ, ଏଇଗୁଡା ସବୁ। ସମ୍ପ୍ରଦାନ ବା ଚତୁର୍ଥୀ ବିଭକ୍ତି କୁଙ୍କୁ, ଏଇଗୁଡା ସବୁ। ହେଲା, ଷ୍ଟାର୍ଟିଂ ଗୁଡା ମନେ ରଖିବ, ଆର ଗୁଡା ଅଟୋମେଟିକାଲି ମନେ ପଡିଯିବ। ଟି, କୁ, ରେ, କୁ, ରୁ, ର, ଠାରେ, ଏତିକି ମନେ ରଖିଦବ। ଗୋଟେ ଗୋଟେ ମନେ ରଖିଦେଲେ ଆର ଗୁଡା ତମେ ସବୁ ନିଜେ କହିପାରିବ। ହେଲା, ତ ଇଏ ଥିଲା ବିଭକ୍ତି। ସମସ୍ତେ ବିଭକ୍ତି ବୁଝିପାରିଲ ନା ବୁଝିପାରିଲନି କୁହ? ସସ୍ମିତା?
ଶିବାନନ୍ଦ।
ଆଜ୍ଞା।
ବୁଝି ହଉଛି?
ଆଜ୍ଞା।
ହଉ, ମୁଁ ଏଇଗୁଡା ପଠେଇଦେବି ନୋଟ ଗୁଡା, ତ ଦେଖିଦବ ସମସ୍ତେ।
ଆଜ୍ଞା।
ଏ ଖାସ କରିକି ଟେବୁଲ ଟାକୁ ମନେ ରଖିବ ହେଲା, ଅନ୍ୟ ଗୁଡା ଏତେ ମନେ ରଖିବନି, ଖାସ କରିକି ଟେବୁଲ ଟାକୁ ମନେ ରଖିବ। ଠିକ ଅଛି, ଆଜି ଆମର ଓଡିଆ କ୍ଲାସ ଏଇଠି ଶେଷ କରିବା। ତ ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି, good night.
Good night sir.
Good night. Sir, ଆପଣ ଅଛନ୍ତି?
ଆଜ୍ଞା ସାର୍, ଅଛି। ସରିଲା ଆପଣଙ୍କର?
ଆଜ୍ଞା, ସରିଲା ଆଜ୍ଞା।
ଓହୋ, ଠିକ ଅଛି। ପିଲାମାନେ ଟିକେ ଲାଇନରେ ରୁହ ହେଲା।
ଏଟା ଗୋଟେ ମାର ଏଟା।
ଆଜି ଏବେ କେବଳ ଶିବାନନ୍ଦ ଅଛନ୍ତି। ଦିଲୀପ ସାର୍, କେବଳ ଶିବାନନ୍ଦ। ଶିବାନନ୍ଦ।
ଆଜ୍ଞା।
ହଉ, ତମେ ଗୋଟେ ବହି କାଢ ଆଉ ରିଡିଂ ମାର, ଏବେ ଆମେ ଶୁଣିବୁ ସମସ୍ତେ। ତମ ପାଖରେ କଣ ବହି ଅଛି ବାହାର କର। ବଡ ପାଟିରେ ପଢ, ଯେମିତି ଆମେ ସମସ୍ତେ ଶୁଣିପାରିବୁ ହେଲା।
ହଁ, ହଉ, ମୁଁ ପଢୁଛି। ହଉ ହଉ ନାନୀ, ଛୁଆଟା ଟିକେ ପାଠ ପଢୁଛି, ରଖ।
ଆଉ ପଢ।
ଆଜ୍ଞା ସାର୍, କଣ ପଢିବି?
ଯୋଉ ବହି ଅଛି ତମ ପାଖରେ ହେଲା, ଯେକୌଣସି ବହି ଅଛି ବାହାର କରିକି ପଢ। ତମ ପଢା କେମିତି ଅଛି ଦେଖିବା।